ଦିଟାକ ଏକାଠି ପିନ୍
Happy birthday to you. Mutton ବିରିୟାନୀଟା କି ଟେଷ୍ଟି!
ଫ୍ୟାନଟା କିନ୍ତୁ ଗରମ ରହୁଛି। ଗାଁରେ ଏଇ ପିଲା ନାହାନ୍ତି।
ଏଇଥିରେ ବସିବାକୁ ନା ମୋର ବହୁତ ଇଚ୍ଛା। ଥରେ ଭାବୁଥିଲି ରାତିରେ ଆସି ବସିବି, ବାବୁ ହସିଲେ ଶୁଣିକିରି। ହଁ, ଟିକେ ଘୁରି ବୁଡ଼ି।
କ'ଣ?
ସେଟା ଗୋଟେ ଘୁରେଇଲୁ।
ଯା ବସ ଯା।
ଏଠି ମିଠା ସାଙ୍ଗେ ଆମର ଆସିଥିଲା ଲେଜ୍ କୁରକୁରେ। ତ ମୁଁ କିଛିଟା ଖାଇଛି ହେଲେ ବସି, ମୁଁ ଗାଧେଇନି, ସେଥିପାଇଁ ଭିଡ଼ିଓରେ ଆସୁନି। ଯାଇଛନ୍ତି ଗାଧେଇବାକୁ, ତ ଗାଧେଇ ପାଧେଇ ଆସି ତାପରେ ୟାକୁ ଖାଇବି। ମୁଁ କିଛି କିଛି ଖାଇକି ରଖିଦେଇଛି। ଏଇଟା ତ ପୁରା ସାରା ଖାଲି କରିଦେଇଛି, ଟିକେ ଟିକେ ଖାଇକି ରଖିଛି। ଏଇ ଦୁଇଟା, ଏଇଟା ଅଛି ନୂଆ, ଏଇ ଦୁଇଟା ଅଛି ନୂଆ। ଏଠି ଆମର ଆଜି ଆସିଛି ରସଗୋଲା। ଆଉ ଏଠି ବର୍ଥଡେ ଗର୍ଲ ବସିକିରି ହେଲେ ଖାଇବେ ରସଗୋଲା। ଚାରିଟା ଆଣିଥିଲି, ଦୁଇଟା ଠାକୁରଙ୍କ ପାଖେ ଭୋଗ କରିଛି, ଆଉ ଦୁଇଟା ସେ ଖାଇବ। ଦୁଇଟା ଖାଇବ?
ଗୋଟେ।
ଗୋଟେ ଖାଇବ?
ହଁ, ଗୋଟେ ଖାଇବି।
ଏ ଖା ଦୁଇଟା, ଆଜି ବର୍ଥଡେ।
ହଁ।
ଆଜି ସକାଳୁ ସକାଳୁ ବ୍ରସ୍ କରି ଗାଧେଇକିରି ଆସି ରସଗୋଲା ଖାଇଲାଣି, ମୁହଁ ମିଠା। Hello everyone, welcome and welcome back to my channel. ଆଜି ଆପଣମାନେ ସମସ୍ତେ ବୁଝିଯିବେଣି, ଆଜି ଗୋଟେ ସ୍ପେଶାଲ ଡେ ଆମମାନଙ୍କର। ଆଉ ସେଇଟା ତ ଥମ୍ବନେଲ୍ ଦେଖି ବୁଝି ଯାଇଥିବେ, 20 ସେପ୍ଟେମ୍ବର, ଏଇଟା ହେଉଛି ମାହିର ବର୍ଥଡେ। କାଲି ରାତିରୁ କେକ୍ ଅଣା ହେଇ ଅଲରେଡ଼ି ରଖା ଅଛି। ମ୍ୟାଡ଼ାମ୍ କେକ୍ କାଟିବେ ବୋଲି କହିକି ଶୋଇପଡ଼ିଛୁ ଆମେ ସବୁ। ଗୋଟେ ଥର ଆମେ ଭୁଲି ଯାଇଥିଲୁ ତାକୁ 12ଟା ରାତିରେ ୱିଶ୍ କରିବାକୁ। ଆଉ ମାନେ ଆମକୁ ସାରା ଜୀବନ ସାରା ବୋଧେ ଏଇସବୁ ଶୁଣିବାକୁ ମିଳିବ ଯେ ତମେ କେମିତି ସେଦିନ ଭୁଲିଗଲ। ତ କାଲି ବି ଆମେ ସେମିତି ଭୁଲି ଯାଇଛୁ, ଆଣିକିରି ଆସିକି ରଖିଲୁ, କେକ୍ଟା ଆଣିଦେବୁ ଆଉ କହିବାକୁ କିଛି ନଥିବ, ରାତି ବେଳା ହିଁ କେକ୍ଟା କାଟିଦେବୁ ବୋଲି। କିନ୍ତୁ ଏମିତି ହେଇଛି ଯେ ଆମେ ପୁରା ଶୋଇପଡ଼ିଛୁ। ଆଉ ସେଇଠି ଡାଇନିଂ ରୁମ୍ରେ ସେଇଠି ଶୋଇ, ମୋ ସାଙ୍ଗରେ ସେମାନେ ପୁରା ଶୋଇପଡ଼ିଛନ୍ତି, ଆଉ କାହାର କିଛି ଖିଆଲ ନାହିଁ। ଆଜି ସକାଳୁ ଉଠିକିରି ସେ ବିଷୟରେ ଚାଲିଥିଲା ଆମର ଚର୍ଚ୍ଚା, ହସି ହସି ଗଡ଼ିଛୁ ଆମେ। ଆଉ କାଲକାଟାର ୱେଦର ତ ଭୀଷଣ ବାଜେ। ଭାବିଥିଲୁ ରେଷ୍ଟୁରାଣ୍ଟକୁ ଯିବୁ, ଟିକେ ଖିଆପିଆ ବାହାରେ କରିବୁ, ଆଜି ଘୁରାବୁଲା ପ୍ରଚୁର କରି ଆସିବୁ, କିଛି ହେଲାନି। ଲଞ୍ଚର কোনো ଟେନସନ୍ ନାହିଁ ମୋର। ଆଜି ଆସୁଛି ଆମିନିଆରୁ ଆମିନିଆ ସ୍ପେଶାଲ ମଟନ୍ ବିରିୟାନୀ, ତା ସାଙ୍ଗେ ମଟନ୍ କଷା ଆଉ ଆମିନିଆ ସ୍ପେଶାଲ ବି ଆସୁଛି। ଆଜି ତ କିଛି କାମ ଦାମ ନାହିଁ, ଖାଲି ବସିକି ଗପିବାର ଦିନ। ଯାଉଛୁ କେକ୍ଟା କାଟିଦେବୁ ତାର। ସେ ଗାଧେଇ ପାଧେଇ ଆସିଲାଣି ଅଲରେଡ଼ି। ରସଗୋଲା ଆଣିକିରି ମେଘା ପୂଜା କରିଦେଇଥିଲା। ଆମର ବର୍ଥଡେ ଦିନରେ ପାଏସ ଯେମିତି ହେଲେ କମ୍ପଲସରି ହୁଏ, ମାନେ ବେଙ୍ଗଲୀ ଘରମାନଙ୍କରେ ଅଛି, ବର୍ଥଡେ ଦିନ କମ୍ପଲସରି ପାଏସ ହୁଏ। କିନ୍ତୁ ମୁଁ ଯେହେତୁ ପାଏସ କରିବିନି, ମୁଁ କରି ପୂଜା କରିବା କଥା, ସେଇଟା ହେଲାନି। ତ ରସଗୋଲା ଟିକେ ଆଣିକିରି ପୂଜା କରିଦେଲି। ମୁଁ ମୁଖାଗ୍ନି ଦେଇଛି ବୋଉକୁ, ତ ମୁଁ ଠାକୁରଙ୍କୁ ଡାଇରେକ୍ଟ ଟଚ୍ କରୁନି। ଆଉ ମୁଁ ବି ପାଏସ କଲେ ସେ ପୂଜା ହେବନି ବୋଲି ମୋତେ ଗୋଟେ ସାଙ୍ଗଟେ ଫୋନ୍ କରିଥିଲି, ସେ କହିଲେ ଯେ ପୂଜା ହେବନି, ତୁ କଲେ ପୂଜା ହେବନି ବୋଲି କହିଲା। ତ ସେଥିପାଇଁ ବଡ଼ ଭଉଣୀ ହିସାବରେ ମେଘା ଯାଇକିରି ଆଜି ରସଗୋଲା ଆଣିକି ଠାକୁରଙ୍କୁ ଅଲରେଡ଼ି ପୂଜା କରିଦେଇଛି। ଆଉ ମ୍ୟାଡ଼ାମ୍ ଏବେ ଗାଧେଇ ପାଧେଇ ଆସିକି ସିଧା ଖାଇବେ ରସଗୋଲା। ତ ଚାଲନ୍ତୁ ତାହେଲେ ଯିବା, କେକ୍ ଫେକ୍ କାଟିବା। ଲେଜ୍ ଫେଜ୍ ଆଣିଥିଲେ, ମୁଁ ସବୁ ଖାଇଛି। ଲେଜ୍ କୁରକୁରେ ସବୁ ଆଣିକିରି ଆସିଥିଲେ, ତାକୁ ସବୁ ମୁଁ ଖିଆପିଆ କରିଦେଇଛି। ଆଉ ଟିକେ ଟିକେ କ'ଣ ତାଙ୍କ ପାଇଁ ରଖିଦେଇଛି। ଇଭେଣ୍ଟ ଆଜି ଆମର ଏଇ ସୋସାଇଟିରେ ବି ଅଛି ସନ୍ଧ୍ୟା ଟାଇମ୍ରେ। ଯଦି ବର୍ଷା ଛାଡ଼ିଲା ତ ଯାଇ ଯାହା ହେବ ବୋଧେ, କି କ୍ୟାନସେଲ୍ କରିବେ କି କମ୍ୟୁନିଟି ହଲ୍ରେ କରିବେ, ମୁଁ ଜାଣିନି। ଆଜି କିନ୍ତୁ କାଲକାଟାର ୱେଦର ବେଶୀ କିଛି ଭଲ ନାହିଁ, ପୁରା ବର୍ଷା, ଘଡ଼ଘଡ଼ି, ବିଜୁଳି ସବୁ ମାରୁଛି। ଆପଣମାନେ ବି କ୍ୟାମେରା ଶୁଣିପାରୁଥିବେ, ଏତେ ଜୋରେ ମାନେ ବର୍ଷା ହେଉଛି ଯେ ବାଲକୋନି ବସି ଆପଣମାନଙ୍କ ସାଙ୍ଗେ କଥା ହେଇ ପାଣିରେ ଖେଳୁଛି। ତ ଚାଲନ୍ତୁ ଯିବା, କେକ୍ଟା କାଟି ଦେଇ ଆସେ। ଏଠି ବସିଛନ୍ତି ମୋର ବର୍ଥଡେ ଗର୍ଲ, ଆଉ ଭଉଣୀ ତାର ଆଣିକିରି କେକ୍ଟାକୁ ତାକୁ ଦେଉଛି। ବଡ଼ ଭଉଣୀ ମା ସମାନ। ତ କେକ୍ଟା ଚଏସ୍ କରିଛି ଆଜି ମେଘା। ଭଲ କେକ୍ଟା ଏମିତି ଗୋଟେ ଆସିଥିଲା ନା ଆମର ବାବା?
ବୋଧେ ଆସିଥିଲା, ଦେଖିଲେ ତ ଲାଗୁଛି। ଭଲ ଅଛି। ହୁଁ, ସୁନ୍ଦର ହେଇଛି।
ଘୁରେଇ ଦେ। ବାह!
Happy birthday.
Happy birthday to you.
Happy
Happy birthday to you.
Happy
Happy birthday, dear Mahi. Happy birthday to you. Happy birthday to you. Happy birthday to you. Happy birthday, dear Mahi. Happy birthday to you. May God bless you.
May
May God Happy birthday to you. ଆଉ ଇଏ ହେଉଛି ଆପଣମାନଙ୍କ ପାଇଁ ମାହିର ବର୍ଥଡେ କେକ୍। ଏଠି ଆସିଛି ମୋର ଦୁଇଟା ପାର୍ସେଲ। ଏଥିରେ ହୁଏତ ହିଲ୍ ଅଛି। ହିଲ୍ଟା ମୋର ଆଜି ଆସିବାର ଥିଲା। ଖୋଲିକି ଦେଖାଉଛି। ଏଠି ଆସିଛି ମୋର ହିଲ୍ଟା। ପୂଜାକୁ ମୁଁ ମଗେଇଛି ଏଇ ହିଲ୍। କିନ୍ତୁ ଅସ୍ୱାଭାବିକ ଲାଗୁନି? 900 ଟଙ୍କାର ହିଲ୍ ଇଏ ନୁହେଁ। 900 ଟଙ୍କା ତ କାହିଁ ମୁଁ ଖାଦିମ୍ସ ଫାଦିମ୍ସ ଆଣିକି ନ ପିନ୍ଧିବି, ବାଟା କି ଖାଦିମ୍ସ।
ଫାଇନାଲି ଏଇ ସାଇଜର
ହଁ।
ମାଟି ଲମ୍ବା ଦେଖାଯାଉଛି। ଆସନ୍ତୁ, ମିରର ଦେଖିବା।
ନା।
ଆସ ଆସ, ଦେଖିବା ଦେଖିବା। ତମେ ଚାହୁଁନ ଝିଅ ତମଠୁ ଲମ୍ବା। ମାମା, ଏତିକି ହାଇଟ୍ ଦରକାର। ଏଇଟା କେତେ ଇଞ୍ଚର ହେଇ? ଯାଉଛି ଡକ୍ଟରକୁ କହିବି।
ଆଉ ଏଠି ମୁଁ ଆଣିଛି ଗୋଟେ ସିନ୍ଥି। ଏଟାକୁ ହିନ୍ଦୀରେ କହନ୍ତି ମାଙ୍ଗ ଟିକା। ଭଲ ଗୋଟେ ଡିଜାଇନ ଆଣିଛି ଯେ କେମିତି ହବ। କିନ୍ତୁ ଟିକେ କ୍ୟାମେରା ଧରିବୁ ଟିକେ, ବାବାଲି ମୋତେ ପିନ୍ଧେଇ ଦେବ। କେଜାଣି ସେଇଥିପାଇଁ।
ସାଇଜ ଲଗେଇବାକୁ ବହୁତ ଲମ୍ବାଟେ ଦେଇଛି।
ତୁ ଆଗ ସେମ୍ ଦେଖା।
ସେ ଦୁବାଇରେ ହବିବି ଯୋଡ଼ା ହୁଅନ୍ତି, ମୁଁ ସେଇଟା ହେଇଯିବି, ତମ ଆଗରେ ଡାନ୍ସ କରିବ।
ଏମିତି ନର୍ମାଲ ଲଗେଇଲେ
ଇଜିପ୍ଟିଆନ ଭଳିଆ ଲାଗୁଛି।
ଭଲ ଲାଗୁଛି ନା?
ହଁ।
ହଁ, ବଢ଼ିଆ ଲାଗୁଛି ତ।
ଆଚ୍ଛା, ବୋଧେ ଏଇଟାକୁ ୟାରି ସହିତ ଲଗେଇଦେବାକୁ ପଡ଼ିବ ପଛରେ। ହଁ।
ବେଲି ଡାନ୍ସ କରୁଛି।
ବେଲି ଡ୍ୟାନ୍ସ କରୁଛି।
ଦେଖେଇ ପାରିବିନି ବା।
ହେଲା।
ଭଲ ଲାଗୁଛି।
ଭଲ ଲାଗୁଛି।
ଏଇଟା ୟା ସହିତ ଲଗେଇଦେବାକୁ ପଡ଼ିବ।
ଗୋଟେ ଭଲ ମାନେ ବଢ଼ିଆ ଲାଗୁଛି। ମୁଁ ଗୋଟେ ଭାବୁଥିଲି ଗୋଟେ ମାଙ୍ଗ ଟିକା ଆଣିବି, ଏମିତି ଲୁକ୍ଟା କରିବି ବୋଲି ବହୁତ ଇଚ୍ଛା ଥିଲା ମୋର। ଏଇଟା କରିବି ମୁଁ ଏଥରକ। ଏଇଟା ଟ୍ରାଡିସନାଲ ନୁହେଁ, ମଡ଼ର୍ଣ୍ଣର ନା ବାବା? ନା, ମଡ଼ର୍ଣ୍ଣ ଲୁକ୍ରେ ଏଇଟା ବେଶୀ ଭଲ ଲାଗୁଛି ଦେଖିଛି।
ଏ ଦିଟାକ ଏକାଠି ପିନ୍ ମାରିଦେବ। ଆଗେ ନା, ଆଗେ ଆଣ, ଆଗକୁ ଆଣ। ଚୁଟା ଠିକ କରି ଆଣ।
ଠିକ୍ କଲେ ଆଣିଲେ ଭଲ ଲାଗିବ, ବାସ୍ ସେତିକି ଦେଖ। ଏଠି ଆସିଗଲା ଆମର ଲଞ୍ଚ। ଆମେ ଇଆର ମଗେଇଲୁ ଏସବୁ ମଟନ୍ ବିରିୟାନୀ। ଆଉ ପୁରା ଏକଦମ ଗରମ ଗରମ ଅଛି, ପୁରା ଗରମ। ଆଜି ଆସିଛି ଦୁଇଟା ହାଣ୍ଡି ମଟନ୍ ବିରିୟାନୀ, ତାପରେ ଆସିଛି ମଟନ୍ ସ୍ପେଶାଲ, ଆମିନିଆ ମଟନ୍ ସ୍ପେଶାଲ, ମଟନ୍ କଷା, ସାଲାଡ଼ ସାଥିରେ ଦହି। ମୋତେ ଲାଗୁଛି ଏଥିରେ ଆମର ଲଞ୍ଚ ଡିନର୍ ହେଇଯିବ ଯେତିକି ପରିମାଣରେ ଆସିଛି ସବୁ, କାରଣ କଷାଟାକୁ ଭାବୁଛୁ ରଖିଦେବୁ, ରାତିରେ ଖାଇବୁ। ସ୍ପେଶାଲ ବି ବେଶୀ ହେଇଯିବ।
ଆରେ, କେତେ ସୁନ୍ଦର ସ୍ମେଲ୍ ଆସୁଛି।
ଖୁସି?
ବହୁତ।
ତୁ ଖୁସି ବର୍ଥଡେ ଗର୍ଲ?
ବହୁତ।
ଆଚ୍ଛା, ଖୁସି ଥିଲେ ଗଲା, ଆଉ କ'ଣ। ପୁରା ଟେଷ୍ଟି ଲାଗୁଛି ନା?
ହାଣ୍ଡିଟା କିନ୍ତୁ ଗରମ ରହୁଛି।
ହଁ, ଭଲ ବି ଗରମ ଅଛି। ଏଠି ଆମେ ସାଲଡ଼ ଦେଇଥିଲା ଆମକୁ, କିନ୍ତୁ ଆମେ ବହୁତ ସାରା ସାଲଡ଼ ବି କରିଦେଇଛୁ। ଆଜି ବର୍ଥଡେ ଗର୍ଲ ପାଇଁ ସ୍ପେଶାଲ ଖାଇବାଠୁ ଆରମ୍ଭ କରି ସ୍ପେଶାଲ ଟ୍ରିଟମେଣ୍ଟଠୁ ତାରପରେ ଇଭେଣ୍ଟ ବି ହେଉଛି। ଖୁସିଟି? ହଁ, ଶୋଇବୁ। ଶୋଇ ଶୋଇକିରି ମୋ ବର୍ଥଡେ ଗର୍ଲ ଉଠିଲା। ଶୋଇ ଶୋଇକିରି ମୋ ବର୍ଥଡେ ଗର୍ଲ ଉଠିଲା। ଖାଲି ଶୋଇବ, ଡ୍ରେସଟା ବହୁତ ବଢ଼ିଆ ଲାଗୁଛି ତୋତେ। ତା ପାଇଁ ତ ଚାରି ପାଞ୍ଚଟା ଡ୍ରେସ୍ ହେଇଛି। ହଁ, ଆମେ ରେଡ଼ି ହେଇକିରି ବାହାରିଛୁ, ଯିବୁ। ତଳେ ଇଭେଣ୍ଟ ହେଉଛି, ସେ ଇଭେଣ୍ଟ ପାଇଁ ଯିବୁ। ଆଉ ଗୋଟେ ତ ରେଡ଼ି ହେଉନି, ହେଇପାରୁନି। ଏବେ ଜଷ୍ଟ ରେଡ଼ି ହେଲା, ସରିଲାଣି। ଏଇ ହେଉଛି ଆମ ତିନି ଜଣଙ୍କ ଲୁକ୍, ଟୁଡେ ଇଭେଣ୍ଟ ଲୁକ୍। ସେପଟେ ଯିବା। ପୁରା ଅନ୍ଧାର କାହିଁ କରିଛନ୍ତି କେଜାଣି? ପ୍ୟାଣ୍ଡେଲଟା ଅଧା ଅଧୁରା ହେଇକି ରହିଯାଇଛି। ପାର୍ଟିସିପେଟ୍ କରିବେ, ତାକୁ ମାଗଣା ଗୁପଚୁପ୍ ରଖାହେଇଛି। ସତରେ କିନ୍ତୁ ମାଗଣା ଗୁପଚୁପ୍। ଏଠି ଛୁଆମାନଙ୍କର ସବୁ ଡ୍ରଇଂ କମ୍ପିଟିସନ୍ ହେଉଛି, କିନ୍ତୁ ସେ ଭିତରେ ପୁରା ବସିଛନ୍ତି ଆଉ ପୁରା ଅନ୍ଧାରରେ ତ ଲାଇଟ୍ଟା ଏତେ ଆସୁନି। ପୁରା ଅନ୍ଧାର ହେଇଯାଇଛି, ବେଶୀ ଲାଇଟ୍ ଦେଇନାହାନ୍ତି। ଏଇଠି ମୋର ଦୁଇ ଝିଅମାନେ ବସିଛନ୍ତି।
दारुण दारुण, क्या बात!
ଦାରୁଣ ଦାରୁଣ, क्या बात!
कुछ नहीं होगा अगर ग्रीन ना रहे तो। আসুন না, দাঁড়ান, এদিকে এসে দাঁড়ান না, আমি কাউকে কিছু জোর করে করাবো না আজকে। থাকবে क्या साड़ी का कलर क्या है? देखो, साड़ी के साथ साथ मोबाइल का कलर भी मैचिंग। अरे सीखो, कुछ सीखो, क्या बात है। अभी बताए, क्या सवाल है आपका, बताइए। Oh, the greatest drawing artist millennium.
ଏପଟେ କ'ଣ ଚାଲିଛି କେଜାଣି? ଆମେ ଆସିକିନା ଏଇଠି ବସିଛୁ ମା ଝିଅ ତିନି ଜଣ ଅନ୍ଧାରରେ।
It's been done, right?
ଆଉ ଆମକୁ କହୁଛନ୍ତି ଅନ୍ଧାରରେ ଯେଉଁମାନେ ବସିଛନ୍ତି ଲାଇଟ୍ ଆସ, କିନ୍ତୁ ଲାଇଟ୍ଟା ବେଶୀ ଲଗେଇନାହାନ୍ତି।
Her name is Tanishka, right? Tanishka Srivastava. क्या बात है Tanishka? She is the elder sister of Raju Srivastava. Two, one and go.
ଟିକେ ଲାଇଟ୍ ଦେଇଛନ୍ତି, ଦେଖାଯାଉଛି ସେଥିପାଇଁ, ନହେଲେ ଦେଖାଯାଉନି।
আজকে স্যাটারডে ইভিনিং এ আজকে আমরা চলে ভিউ, আজকে আমাদের আকর্ষণের ফ্লাওয়ার ফেস্টিভ কুকিং পার্টনার ভিগার্ড আমাদের সাথে রয়েছে এবং আমাদের সাথে রয়েছে টেক লাইফস্টাইল পার্টনার ক্রোমা এবং ডেফিনেটলি আমাদের সাথে রয়েছে গানা, গানা.com আমাদের সাথে রয়েছে এবং আমাদের একদম হৃদয়ের সামনে রয়েছে মির্চি প্লাস। এবং আমাদের বিষয়টা হচ্ছে, এই প্রথমবার 98.3 রেডিও মির্চির তরফ থেকে দুর্গা।
ଏଠି ଜଣେ ଆଣ୍ଟି ରଖିଦେଇ ଯାଇଛନ୍ତି ଖାଇବା ମୋ ହେଫାଜତରେ, ମାନେ କୁକିଂ କମ୍ପିଟିସନ୍ ଅଛି ତ ସେ ରଖିଦେଇକି ଯାଇଛନ୍ତି।
হ্যাঁ, ঠিক আছে, চলুন এবার আমরা ধীরে ধীরে গতি বাড়াই,
ତୁମେ କି ପାଡ଼? ତୁମେ କି ପାଡ଼?
হ্যাঁ।
কারণ পৃথিবীতে সবই থামতে পারে, একটা জিনিস থামে না, সেটা হচ্ছে সময়।
ପାଡ଼ ନା। ଆରେ ସେ କହିଲେନି ଏବେ ତୁମେ କି ପାଡ଼?
হঠাৎ করে দেখবেন 8টা 39 বাজে, ব্যাস হয়ে গেল। কি
ଜିନ୍ଦଗିରେ ଏମିତି ବୋରିଂ ଇଭେଣ୍ଟ ଦେଖିନଥିଲି, ମୋ ଜିନ୍ଦଗିରେ ଦେଖିନଥିଲି। ମାନେ କ'ଣ ସେ ଆନାଉନ୍ସମେଣ୍ଟ କରୁଛି ଆଉ କ'ଣ କମ୍ପିଟିସନ୍ ଚାଲିଛି, କ'ଣ ହେଉଛି, ସେଠି ଯିବାକୁ ବି ଇଚ୍ଛା ହଉନି।
সব?
ଦୁଇ ଚାରିଟା ଲୋକଙ୍କ ଭିତରେ ଅନ୍ଧାର ଭିତରେ ଜମା ହିଁ ଜମୁନି ଆଜି, କେମିତି ଗୋଟେ ବୋର୍ ବୋର୍ ଲାଗୁଛି।
ବାହାରେ ଲାଇଟ୍ ଲଗେଇନାହାନ୍ତି ନା?
আচ্ছা, আমাদের ভলেন্টিয়ার যে কোনো দুজন এসো একটু।
ବାହାରୁ ପୁରା ଅନ୍ଧାର କରିକି ରଖିଛନ୍ତି।
যারা লাইটের ওপাশে দাঁড়িয়ে রয়েছে তাদেরকে লাইটের এদিকে নিয়ে এসো। যারা বাংলায় কথা বলেন তাদেরকে একটু পেলে আমাদের খুব ভালো হতো, নইলে কোনো অসুবিধা নেই, আমাদের কোনো অসুবিধা নেই। যদি মনে হয় যে আপনি উত্তর জানেন, you know the answer, আপনি অবশ্যই হাত তুলবেন। আমাদের ছেলেরা আপনাদের কাছে মাইক্রোফোন নিয়ে যাবে, আপনি উত্তরটা দেবেন। যদি কারেক্ট আনসার হয়, I'll call you on the stage, কোনো অসুবিধা নেই। খুব ভালো মানুষ তারা, এক একজন এক একটা গ্রামে থাকতো।
কোয়েশ্চেন।
এরা খুব সরল সাদাসিধে ছিলেন এবং মানুষকে খুব ভালোবাসতেন। এদেরকে খুব তাড়াতাড়ি বোকা বানানো খুব সহজ ছিল, কিন্তু একটা কথায় আছে না, যখন ওপরওয়ালা কারোর সঙ্গে থাকে তখন তার পাশে সবাই থাকে। তো সেই দুজনের গল্প নিয়ে ইতিহাস হয়েছে। এই ইতিহাস তৈরির জন্য 98.3 রেডিও মির্চির জন্য একটা জমিয়ে হাততালি হোক সবাই মিলে।
তোমরা তোমার বর করতে পারতো গো, আমরা পারবো না, আমরা উড়িয়া।
ସତ সত্যি বলছিস তুই?
তুই আমাকে জীবনে প্রথম দেখছিস, you are getting stable. তুমি এসছো, মাথা খারাপ, আমাকে বাঁশ দিয়ে পেটাবে স্যার। থ্রি, আপনার কি বাইক লাগবে? হ্যাঁ বললে দেখুন, shop and win six bike. Three, two, one and start. লাল লালা দিয়ে, লাল লালা হচ্ছে আইকনিক। লাল লাল, আমি লালা করে দিচ্ছি, আমি লালা করে দিচ্ছি। লাল লালা লা লাল লালা লা, স্যার যাতে না দেখে। লা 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 লা। कोई बात नहीं है, মাঝে মাঝে हम हिंदी में भी बांग्ला में भी बोलता है, नहीं तो पेमेंट नहीं मिलता है। अच्छा, तो बांग्ला में भी बोलता है কি তাই না? এসব চালাতে হবে কিন্তু এগুলো, বুঝলে? আচ্ছা বেটা বেটা নে, নো না, নো না।
ସେ ପିଲାମାନଙ୍କୁ ଚକୋଲେଟ୍ ବଣ୍ଟା ଚାଲିଛି, ଏମାନଙ୍କୁ ବୋର ଲାଗୁନି। ସୁପର ବୋରିଂ ଇଭେଣ୍ଟ ସତରେ।
अभी खुलो मत, ठीक है? अभी लिखने में समझ जाएगा बेटा, आपका कोई काम नहीं है। थोड़ा लवली।
କପିରାଇଟ୍ କ୍ଲେମ୍ ଆସିବ।
अभी आप क्या बात है? এ বাবা, ঢাক বাজা, কাসর বাজা, উলু বাজা, সব বাজা, মাঝখান থেকে আপনি বাড়ি না, বাড়ি যা নয়, এখানেই থাকবেন। ঠিক আছে, অসুবিধা নেই। Very good. মানে আমরা
ଏତେ ବୋର୍ କରୁଛନ୍ତି ମାନେ କହିବାର କଥା ନାହିଁ, ଭାରି ବୋର୍ ଲାଗୁଛି।
ভিন ডিজেলকে কোন মুভিতে দেখেছিলাম আমরা?
କିନ୍ତୁ ଭଲ ଲାଗୁନି, ଯାହା ଘରେ ପଳେଇ ଆସିଲୁ।
ভিন ডিজেলকে, ভিন ডিজেলকে আমরা কোন মুভিতে দেখেছিলাম?
ମାନେ କ'ଣ ଗୋଟେ ବହୁତ ବହୁତ ଭଲ ହବ, କିନ୍ତୁ ନା, ଏତେ କମ୍ ଲାଇଟ୍ ଭିତରେ ଦେଖା ବି ଯାଉନି। ଯାହା ଆସିବି ଟିକେ ଟିକେ କ୍ଲିପ୍ ପକେଇବି।
ভিন ডিজেলকে চেনেন তো? ফাস্ট অ্যান্ড ফিউরিয়াসে দেখেছিলাম না?
ଆଉ ଏଇଠି ବସ୍ ଛାଡ଼ିକିରି ଗଲେ ନା ଆଉ ପାଇବିନି, ଠିଆ ହବ କିଏ ମୋର ଏତେ ସମୟ।
আপনি ওনাদের ওপর দিয়ে গেছেন। বাহ! মানে
हमारे घर में बरसों से नवरात्रि का एक सुंदर रूम है।
হ্যাঁ, এটা কে? এটা কে?
शुद्ध और
এটা কে? কে কোন?
ଏମାନେ ଦି ଜଣ ହେଲେ ଫାଷ୍ଟ, ସେକେଣ୍ଡ ଏତିକି ବୁଝିପାରୁଛି।
ম্যাম, আপনি কতবার ওনাকে আরতি করেছেন? পাওয়ার হাউস অফ the আবাসনের মানে কি? এখন কোনো অডিও ব্যাকগ্রাউন্ডে চলবে না কিন্তু।
ଏପଟେ ଦୁଇ ଜଣଙ୍କ ଚାଲିଛି କ'ଣ ଦେଖନ୍ତୁ। ତାର ବର୍ଥଡେ, ସିଏ ମାଗୁଛି ଆଇବ୍ରୋ ଆଉ ଇଏ ଆବା ଦଉଛି।
নিপো পাওয়ার হাউস অফ the আবাসনের মানে হচ্ছে প্রত্যেক সোসাইটিতে, প্রত্যেক পাড়ায়, প্রত্যেক পুজোয়, প্রত্যেক অনুষ্ঠানে এমন একজনকে মাছের ঝোল। ম্যাডাম, আপনার নাম?
ଭାରି ବୋର୍ କରୁଛି ଏ ଲୋକଟା, ମାଇକ୍ ଛାଡ଼ିକି ଭଗବାନ।
শুরু করুন। চাপ নেই, কোনো চাপ নেই, কোনো।
ଏଠି ଶଙ୍ଖ ଫୁଙ୍କିବା କମ୍ପିଟିସନ ହଉଛି।
যে আপনারা আরও গাছ লাগান, প্রত্যেকের যে আপনাদের আলাদা নিজস্ব নিজস্ব ফ্ল্যাট আছে, নিজস্ব নিজস্ব যে জায়গা আছে, নিজের নিজের ঘর, বারান্দা।
আপনার শঙ্খ নিয়ে আপনাকে হারিয়ে দিচ্ছে। কি এলো মানে কি হচ্ছে? আপনার শঙ্খ নিল। হ্যাঁ, আপনার বাড়িতে এসে, আপনার জ্ঞাতির বিয়েতে এসে বসে আপনি নিমন্ত্রিত, আপনার কাছে কার্ড চাইছি। যা বাবা, যার বিয়েতে এসে তাকে বলছে কার্ড দেখান। একবার ওনার এই সুপার ডুপার পারফরমেন্সের জন্য একটা হাততালি হোক। শঙ্খ বাজানোটা যারা বাজান তারা বোঝেন যে শঙ্খটা কি জিনিস। বাবা, আপনি যেভাবে দাঁড়িয়েছেন না, আপনাকে শঙ্খ দেবী মনে হচ্ছে। আচ্ছা,
ଆମେ ଏଠି ତିନି ଜଣ ଯାକ ମସ୍ତି କରୁଛୁ।
মিউজিক
କପିରାଇଟ୍ ପଡ଼ିଯିବ, ଚାଲ ବନ୍ଦ କର।
ভেরি গুড
দেবে ডাক দিন গুনছে যে তারে, শিউলি মাখা হলো আগমনের সুর, তোমার টুলির গন্ধ ছড়ালো।
ম্যাম। নেক্সট। এটা আমার ছটা তন্দুর রুটি অর্ডার দিয়েছি, সলিড।
ଆମେ ଘରେ ବିରିୟାନୀ ଛାଡ଼ିକିରି ଆମେ ଭାବିଥିଲୁ ପୁଚକାଟା ଆଜି ଖାଇଦେବୁ, ଆଉ ମାନେ ପୁଚକା ମାନେ ଗୁପଚୁପଟା ଆଜି ଖାଇବୁ ଆଉ ସେଟାକୁ ରଖିଦେବୁ, କାଲି ସକାଳେ ଖାଇବୁ ବୋଲି।
ইয়েস, thank you ma'am. আপনার কাজ হয়ে গেছে, এবার আমি খাবো।
କିନ୍ତୁ ସେ ଏଇଟୁକୁନି ଏଇଟୁକୁନି ଗୁପଚୁପ ଆଣିକିରି ଆସିଛି ଆଉ ସେ ଟୋଟାଲି ବି ଦଉନି ଗୁପଚୁପ।
আচ্ছা, নেক্সট। কে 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 দোকান কে বেঁধেছে? আচ্ছা, না, দোকান তো দোকানই বেঁধেছে।
ଆଉ ଏଇଠି ଚାଲିଛି, ମାନେ ପୁରା ବୋରିଂ କରୁଛନ୍ତି। ମୁଁ ସେଥିପାଇଁ ବେଶୀ ଭିଡ଼ିଓ କଲିନି।
আচ্ছা, নেক্সট কি আছে বলো? কে আছে বাবু?
ଏଇସବୁ ଚାଲିଛି, କ'ଣ ଚାଲିଛି ଭଗବାନ ଜାଣନ୍ତି।
শম্পাদি।
କି ଗୋଟେ ଚାଲିଛି କୁକିଂ କମ୍ପିଟିସନ୍, ଭଗବାନ ଜାଣେ କ'ଣ କରୁଛନ୍ତି।
আমি তো খেতে
ଇଏ କ'ଣ ଗୁପଚୁପ ଦୋକାନ ଖୋଲିଗଲା ଆଉ ସବୁ ପଳେଇଲେ।
হয়ে গেলেন।
ଏଇଠି ଲାଗିଛି, ଭିଡ଼ ଲାଗିଛି ଏଠି।
হ্যাঁ, अरे वो बहुत भारी बेचता है। वो क्या ये रैंप शो के लिए पहनते हैं? उसी के लिए खरीदे थे ना।
ଆଉ ଆମେ
अच्छा, क्रोमा तरफ से
ବୁବୁ।
ম্যাডাম ফার্স্ট।
ଖାଉ ତମର କଣ ଅସୁବିଧା?
এই বাঁশ সব খোল। अच्छा, तो हम लोग यहाँ पर आप लोगों का अनुमति लेकर हम लोगों का इवेंट।
ତତେ ଧକ୍କା ଦେଇ ବାହାର କଲାରୁ ଆସିଲୁ ନା କି? ସେ ଦେଇ ଚାଲିଛି, ଖାଇ ଚାଲିଛି, ଆମର କେତେବେଳକୁ ସରିଲାଣି।
ହଁ।
ଆମେ ଖାଇକିରି ଆସିଲୁ। ଲାଷ୍ଟକୁ ଫାଇନାଲ ଟିକେ ପୁଚକା ପାଇଲୁ। ମାନେ ଗୁପଚୁପ ଏଠି ଭଲ ମିଳେନି, କିନ୍ତୁ ଖଟା ପାଣିଟା ବଢ଼ିଆ ବନେଇଥିଲା।
ସିପି ଯାଇଥିଲା, ଷ୍ଟାର୍ଟିଂ ଦେଇଥିଲା, ଅସୁବିଧା କଣ ଥିଲା? ପୁରା ସିପି ଯାଇଥିଲା, ମତେ ଭଲ ଲାଗିଲାନି।
ସିପି ଯାଇଥିଲା, କିନ୍ତୁ ମୋତେ କାହିଁ ଖଟା ପାଣିଟା ଭଲ ଲାଗିଲା। ଆଉ ସେ ଛୋଲା ଫୋଲା ଦେଇନଥିଲା। ମୋତେ ଛୋଲାଟା କାହିଁ ଗୁପଚୁପରେ ଭଲ ଲାଗେନି ଟୋଟାଲ।
ମଟର ବାଦାମ ଚଳିବ, ଛୋଲା ନା।
ଆଉ ବାଂଲାରେ ଛୋଲା, ଆଉ ଆମର ସେପଟେ ତ ମିକ୍ସଚରଠୁ ଆରମ୍ଭ କରିକିରି ବାଦାମଟା ଦେଲେ ବହୁତ ଟେଷ୍ଟି ଲାଗେ।
ଏଇ ଇଲାକାରେ ମିକ୍ସଚର ବି ଦିଅନ୍ତି।
ଏହେ, ଗୋଟେ ଗୋଟେ ଜଣ ପ୍ଲେନ୍ ବି ଦିଅନ୍ତି ଆଉ ଗୋଟେ ଜଣେ ଛୋଲା ଦିଅନ୍ତି।
ଆଁ।
ସେ ବୋଲା ସେ ମା ସେ ପାଗଳି ଆସୁଛି ଖାଇବା ଧରି, ଚାଲ ପଳେଇବା, ଆମକୁ ନହେଲେ ଖାଇବାକୁ ପଡ଼ିବ।
ନା, କହୁଛି ପାଗଳି ଆସିଛି ଖାଇବା ଧରି, ଆମକୁ କାଳେ ଖାଇବାକୁ ଦେବା ପାଇଁ। ଆମକୁ ଖାଇବାକୁ ଦେବେ କାଳେ, ଆମେ ଖାଇବୁ। ଆମେ ଘରେ ଗଲେ ଖାଇବୁ ବିରିୟାନୀ। ଏ ଯାଉଛୁ, ଭିଡ଼ିଓଟିକୁ ନ ବଢ଼େଇ ଏଇଠି ଏଣ୍ଡ କରୁଛୁ। ଭଲ ଲାଗୁନି କାହିଁକିନା ଖାଇଦେବା ବିରିୟାନୀ। ବିରିୟାନୀ ଖାଇଦେବୁ ଆଉ ଏ ଯେଉଁ ମଟନ୍ କଷାଟାକୁ ରଖିଦେବୁ, ବାବୁ ଆସିଲେ ଖାଇବେ। କଷାଟାକୁ ପ୍ରାଣରେ ଖାଇପାରୁନି, ମୋ ହଜବେଣ୍ଡ ଖାଇବନି, ମୁଁ ଏକୁଟିଆ ଖାଇବି। ତ ରହୁଛି, ବାବାଇ।
ଆମ ଗାଁରେ ଏଇ ଟାଇପର ପିଲା ନାହାନ୍ତି। ଆମ ଗାଁରେ, ମୋ ଗାଁ।
ଏଇଥିରେ ବସିବାକୁ ନା ମୋର ବହୁତ ଇଚ୍ଛା।
ଥରେ ଭାବୁଥିଲି ରାତିରେ ଆସି ବସିବି, ବାବୁ ହସିଲେ ଶୁଣିକିରି। ହଁ, ଟିକେ ଘୁରି ବୁଡ଼ି।
କ'ଣ?
ସେଟା ଗୋଟେ ଘୁରେଇଲୁ।
ମୋ ଦେହରେ ଏତିକି ଦିଅନ୍ତୁ। ଯା ବସ ଯା। ସିଏ ବସି ତାଙ୍କ।